ସକାଳର 10ଟା ବାଜିଗଲାଣି ଆଉ ମୁଁ ଉଠିଲି ଏବେ ଜଷ୍ଟ। ଷ୍ଟେପ୍ସ କରିବାର ଥିଲା, କରିହେଲାନି, କାହିଁକିନା ଲେଟ୍ ହେଇଗଲାଣି। ଖରା ଦେଖୁଛ କି? ଛାତକୁ ଯାଇକିନା ଷ୍ଟେପ୍ସ କରିବ, ମୁଁ ଜିମ୍ରେ କରିଦେବି। ଚାଲ ଯିବା, ଫ୍ରେଶ୍ ହେଇକି ବାହାରିବା।
ତ good morning guys. Daily vlog କରି ହେଉନଥିଲା, ସୋ ସରି। ତ ଆମେ ଆଜିଠୁ ଡେଲି ବ୍ଲଗ୍ ଷ୍ଟାର୍ଟ କରିଦେଇଛୁ। ତ ମୁଁ ଏଠି ପାଣି ବସେଇ ଦେଇଛି ଆପେଲ୍ ସାଇଡ଼ର୍ ଭିନେଗାର ପିଇବା ପାଇଁ, କାରଣ ମଝିରେ ଟିକେ ମୋ ଦେହ ବହୁତ ଖରାପ ହେଇଥିଲା। ତ ଜାଣିନି ମୁଁ କ'ଣ ପାଇଁ ଯେବେ ଡାଏଟ୍ ଷ୍ଟାର୍ଟ କରେ ମୋତେ ଥଣ୍ଡା ଧରିଦିଏ। ବଟ୍ ଛାଡ଼, ଯାହା ହେଲା ହେଲା। ବଟ୍ ଟିକେ ଏପଟ ସେପଟ ଖିଆଖି ହେଇଯାଇଛି, କିନ୍ତୁ ସେଇଟାରୁ ମୁଁ ଗୋଟେ ଶିକ୍ଷା ନେଲି କି ନାଇଁ, ଯାହା ବି ହେଇଯାଉ ମୁଁ ଏପଟ ସେପଟ ଜିନିଷ ଖାଇବିନି। କାରଣ ଦେଖ, ଏତେ ଦିନ କଷ୍ଟ କରିକି ଗୋଟେ ଦିନ ସବୁ କଷ୍ଟର ଫଳଟା ପଳାଏ। ତ ଆଜିଠୁ ମୁଁ ପୁରା ପରଫେକ୍ଟ ଖାଇବି, ସେ ଥଣ୍ଡା ହଉ, ଜ୍ୱର ହଉ, ବାତ୍ୟା ହଉ, ବନ୍ୟା ହଉ, ଯାହା ହେଇଯାଉ। ମାନେ ଭାବ, ମୁଁ ଭୋଜିକୁ ଯାଇକି ବି କିଛି ଖାଇଲିନି, କିନ୍ତୁ ଏ ସାମାନ୍ୟ ଥଣ୍ଡା ମୋତେ ଟିକେ ପାଟିଟାକୁ ଚଟର ପଟର ଖାଇବାକୁ ଇଚ୍ଛା କରେଇଦେଲା। ଛାଡ଼, ଯାହା ହେଇଗଲା, ତା ବିଷୟରେ କଥା ହେଇ କିଛି ଲାଭ ନାହିଁ। ତ ଆଜିଠୁ ଭଲ ଖାଇବା ଖାଇବା। ତ ଯେହେତୁ ଏବେ ଜିମ୍ ବାହାରିବାର ଅଛି, ମୁଁ ଆଗ ଆପେଲ୍ ସାଇଡ଼ର୍ ଭିନେଗାର ପିଇଦେବି, ଯେଉଁଟାକି ଡାଇଜେସନ୍ ଭଲ କରିବ ଆଉ ତୁମକୁ ଖାଇବାକୁ ଯେଉଁଟା ଅଧିକା ଇଚ୍ଛା ହୁଏ ସେଇଟା କମ୍ ଇଚ୍ଛା ହେବ। ତ ଚାଲ ସେଇଟା ପିଇଦେବା, ପିଇ ଦେଇକି ତାପରେ ବ୍ରେକଫାଷ୍ଟ କରିବା।
ତ ଆଜିର ବ୍ରେକଫାଷ୍ଟ ହେଉଛି ଓଟ୍ସ ଖାଇବି ମୁଁ, ଚକୋଲେଟ୍ ଓଟ୍ସ ପାଣିରେ, ଆଉ ଏଇଟା ହେଉଛି 5ଟା ଅଣ୍ଡା। ତ ବାହାରେ ହେଉଛି କାହିଁକିନା ଗୁରୁବାର ଆଜି। ଦେଖ, ଖାଲି ପାଣିରେ ଖାଇବି ଚକୋଲେଟ୍ ଓଟ୍ସଟା। ଏଇ ଚକୋଲେଟ୍ ଓଟ୍ସଟା ଯେଉଁଟା ଆଶିଷ ଭାଇଙ୍କଠୁ ଆଣିଛି, ଖାଲି ପାଣିରେ ହିଁ ଖାଇ ହେଇଯାଉଛି। କିଛି ବଏଲ୍ କରିବା ଦରକାର ନାହିଁ, କିଛି କରିବା ଦରକାର ହେଉନି, ସେମିତି ଖାଇ ହେଇଯାଉଛି ଚକୋଲେଟ୍ ଓଟ୍ସଟା। ଯାହାକୁ ଭାଇ ଏଇ ଚକୋଲେଟ୍ ଓଟ୍ସଟା ଦରକାର, ସେ ମୋତେ ଇନଷ୍ଟାଗ୍ରାମରେ ମେସେଜ୍ କରିପାରିବ। ଇନଷ୍ଟାଗ୍ରାମ ID ମୁଁ ତଳେ ମେନସନ୍ କରିଦେଇଛି। ତ ଭାଇ, ମୁଁ ରେଡ଼ି। ଏଇଟା ମୋ ଟାଇଟ୍ସଟା, ଆଉ ୟା ପରେ ପ୍ୟାଣ୍ଟ ପିନ୍ଧିକି ବାହାରିବା। ଆଉ ଏଇଟା ଭାଇ, ହାଫ୍ ଟି ସାର୍ଟରେ ବୁଲନି, ବହୁତ ଖରା ହେଉଛି, ହାତ ଫାତ ଟ୍ୟାନ୍ ହେଇକି ପୁରା ନଷ୍ଟ ହେଇଯିବ। ଫୁଲ୍ ସ୍ଲିଭ୍ସ ତା ଉପରେ କିଛି ଗୋଟେ ପିନ୍ଧିଦିଅ। ତ ଏଇଠି ବ୍ୟାଗ୍ଟା ରେଡ଼ି କରିଦେବା, ବାସ୍ ଟାୱେଲଟା ପୁରେଇବାର ଥାଏ, ଆଉ ସବୁ ଜିନିଷ ତ ଅଛି। ଆମୋନିଆ ହେଇଗଲା, ଚକ୍ ହେଇଗଲା, ରୋଲନ୍ ହେଇଗଲା, ବାସ୍ ଆଉ କିଛି ଦରକାର ନାହିଁ। ଚલો, ଆମର ଇୟରବଡ଼୍ସ ରେଡ଼ି। ବାସ୍ ୟା ଉପରେ ଅପରଟା ପିନ୍ଧିଦେଇକି ବାହାରିବା। ଆଉ ଆଜି ତ ଡେଡଲିଫ୍ଟ ଅଛି ମ୍ୟାଡ଼ାମଙ୍କର, ମୋର ବି ଟିକେ ହାଲକା ଫୁଲକା ଡେଡଲିଫ୍ଟ। ଏଇ ଅପରଟା ପିନ୍ଧିଦେବା, ଏଇ ଅପର। ଷ୍ଟାର୍ଟିଂ ହେଇଛି ମାର୍ଚ୍ଚ ମାସ, ଖରା ଦେଖ କୋଉ ଭଳିଆ ହେଲାଣି। ମାନିବାକୁ ପଡ଼ିବ ଖରା, ସୂର୍ଯ୍ୟ ଦେବତାଙ୍କୁ ମାନିବାକୁ ପଡ଼ିବ। ଏବେଠୁ ଏତେ ଖରା ଦେଲେଣି ଭାଇ, ଏପ୍ରିଲ ମାସ ହେଲା ବେଳକୁ କ'ଣ ଜାଳିଦବ ନା କ'ଣ ପୁରା ଓଡ଼ିଶାକୁ? ଆଗରୁ ଡବାକୁ ନେଇକି ଟିକେ ଆସିଯାଏ, ଏବେ ତ ଡବା ଆସିପାରିବନି ଆଉ ଘର ଛାଡ଼ିଦେଲେ ଡବା ଘର। ଆଉ ମ୍ୟାଡ଼ାମଙ୍କ ଘରୁ ଡବା ଘର ପଳେଇଲେ, ଏବେ ଏକୁଟିଆ ଆସିବ। ଡବା ଘର ଏଇ ପାଖରେ ଦେଇଛନ୍ତି, ଯାଇକି ଦେଖିହବ କାଲି, ମାନେ କାଲି ବ୍ଲଗ୍ରେ ଯେମିତି ଦେଖିବ, ଏଇ ପାଖରେ ହିଁ ତାଙ୍କର। ଆଉ କ'ଣ କ'ଣ ଖାଇଛ?
ସେ ଛାଡ଼ି ନାହାନ୍ତି, ସେ ବିଚାରା ବାଧ୍ୟ ହେଇକି ଯାଇଛନ୍ତି।
ହୁଁ, ବାଧ୍ୟ ହେଇକି ଯାଇଛନ୍ତି। ମ୍ୟାଡ଼ାମଙ୍କର ଟିକେ ଓଲଟା ଆଉ ଚଳିବ, କିଛି ନାହିଁ। ସେଇଟା କ'ଣ, ସେଇଟା ଖାଲି ଖରାଠୁ ବଞ୍ଚିବାକୁ। ବା ବଢ଼ିଆ ବଡ଼ ପକେଟ୍ ବି ହେଇଗଲା। ଓଲଟା ପିନ୍ଧିକି ଆଇଛି ହବ। हंसने दो। ଦେଖ ଦେଖ, ତୁ ତ କାଲି ଚଲେଇଛୁ ନା? କାଲି ଚଲେଇ ଦେଇଛୁ ତ ଏତେ କହୁଛି। ଦେଖ, ଖରାରେ ରହିପାରୁନି, ପଳଉଛି ଆଗୁଆ, ଦୌଡ଼ିକି ପଳଉଛି। ମୁଁ ଏକୁଟିଆ ଖରାରେ ସଢୁଛି। ଓଲଟା ପିନ୍ଧିକି ଆଇଛି। ତା ବେକରେ ଦେଖ। ରହିଲୁ ଟିକେ, ସେପଟୁ ଅନେଇ ରହ। ଆସ, ଚାଲ। ନାଇକି ପିନ୍ଧିଛ ବୋଲି ଦେଖାଉଛ ନା? ଅରିଜିନାଲ ନାଇକି ଅରିଜିନାଲ ପିନ୍ଧିଛି ବୋଲି ଦେଖାଉଛି।
ପଇସା ଅଛି ବୋଲି।
ହୁଁ, ଗଲୁ 10 ଟଙ୍କା। ସେଇଟା ବି ସ୍କୁଟିରେ ଚୋରି କରିକି ଆଣିଛି।
ଷ୍ଟ୍ରେଚିଂ କରୁଛି, ତମକୁ ଦେଖାଉଛି। ଏଇ ସବୁ ଷ୍ଟ୍ରେଚିଂ ଗୁଡ଼ା ତମେ ଆଡ଼୍ କରିବ ଇଫ୍ ତମର ଡେଡଲିଫ୍ଟ କି ଲୋୟର ବଡିର ୱାର୍କଆଉଟ୍ ରହୁଛି। ହେଲା, ଚାଲ।
Running, running, running up the high, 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 running, running, running up the from love. From love. Running, running, running up the high, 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 running, running, running up the from love.
ପୁରୁଣା ଟେକ୍ନିକ୍ରେ ମାରିବୁ, ଯେମିତି ମାରୁ। ଭିତରେ ଗୋଡ଼ ପୁରା ମିଡ୍ ଫୁଟ୍, ଆଉ ଭିତରକୁ ପୁରା। ଚାଲ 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 ଚାଲ। ଲକ୍ ଡାଉନ୍। ବହୁତ ସ୍ପିଡ଼ ଆସିଛି, ବଢ଼ିଆ, ଇଜି। ଭାଇ ଦେଖ, 1:34ରେ ଆମେ ପଳେଇ ଆସିଲୁ ଘରକୁ।
ବହୁତ ପ୍ରୋବ୍ଲେମ୍ ହେଉଛି ନୂଆ ଜିମ୍ରେ।
ଆମେ ସେ ଜିମ୍ରେ ଆଡ଼ମିସନ୍ କଲୁ ସିନା ଲୁହା ପ୍ଲେଟ୍ ଯୋଗୁରୁ, କିନ୍ତୁ ଅସୁବିଧା ବହୁତ ହେଉଛି।
ଷ୍ଟାର୍ଟିଂରେ ମୋ ମନଟା କାହିଁ ଡାକୁନଥିଲା, ବଟ୍
ଲୁହା ପ୍ଲେଟ୍ ଯେହେତୁ ଅଛି ଆମ ପାଇଁ।
ଆମ ଜିମ୍ ଆମ ପାଇଁ ବେଷ୍ଟ ଥିଲା।
ବେଷ୍ଟ ଥିଲା। ଏବେ ବେକାର ରିଗ୍ରେଟ୍ ହେଉଛି ଆସିକି। ତାପରେ
ପଇସା ମେନ୍ ହଉଛି, ପଇସା ବହୁତ ଦେଇ ଦେଇଛୁ ନା।
ହଁ, ଏକାଥରେ 3-4 ମାସ 3 ମାସ ପାଇଁ ଦେଇଦେଇଛୁ ତ ଆଉ ଚେଞ୍ଜ ବି କରିପାରିବୁନି।
ପାଇଁ ଦେଇଦେଇଛୁ।
ତାପରେ ଇସ୍ୟୁ ହେଉଛି ଏଇଠି, ମାନେ ଆଜିକି ମିଶେଇକି 3 ଦିନ କି 4 ଦିନ ଖଣ୍ଡେ ହବ।
ସେଠିକାର ଭାଇବ୍ ବି ଭଲ ଲାଗୁନି।
ମାନେ ସେ ରୁମ୍ଟା ଯୋଉ ଭିତରେ ଏକୁଟିଆ ଏକୁଟିଆ ଭାରି ଲାଗୁଛି, କିଛି ବାଗ ଲାଗୁନି। ମୋର ଟ୍ରେନିଂ ସେସନ୍ ଖରାପ ଯାଉଛି, ୟାର ବି ଖରାପ ଯାଉଛି। ୟାର ଖରାପ ଯାଇନି ଫିର୍ ବି, ମାନେ ଜୋନ୍ ହଉନି ଆଉ ସେ ପୁରୁଣା ଜୋନ୍ ଆଉ ମୋତେ ଏକୁଟିଆ ମାଇଲା ଭଳିଆ ପୁରା ଲାଗୁଛି।
ସେଇ ଏପଟେ ଆଇରନ୍ ଫିଷ୍ଟରେ ବି କେହି ପାଖରେ ସେମିତି ମାନେ ମାରିଲା ବେଳେ ନଥାନ୍ତି, ବଟ୍ ଲାଗେନି କେବେ ଏକା ଫିଲ୍ ହୁଏ।
ଏକୁଟିଆ ଫିଲ୍ ହୁଏନି ଏପଟେ, କିନ୍ତୁ ବହୁତ ଇଏ ଲାଗୁଛି। ତାପରେ କରେଣ୍ଟ ପଳଉଛି, 7 ଦିନ 8 ଦିନ ହବ କରେଣ୍ଟ ପଳଉଛି।
ଛାଡ଼, ଦେଖିବା କଣ।
ଦେଖିବା କଣ ଗୋଟେ ତାର ଗୋଟେ ସଲ୍ୟୁସନ୍ ଆଣିବାକୁ ପଡ଼ିବ। ଆଉ ଯାଅ ଖାଇବ। ପଳେଇ ଆସିଲୁ, କିଛି ୱାର୍କଆଉଟ୍ କରୁନୁ, ଖାଲି ଟିକେ ଡେଡଲିଫ୍ଟ ମାରିଦେଇ ପଳେଇ ଆଇଲି।
ଖାଇଦେଇକି ମୁଁ ଡବା ପାଖକୁ ପଳେଇବି।
ହଁ।
ଆସିକି ଏଇଠି ଖାଉଛି ଭାତ, ଚିକେନ୍ ଆଳୁ କଷା। ତ ଚିକେନ୍ ଆଳୁ କଷା ହେଇଛି, ମୁଁ ଅଳ୍ପ ଫୁଲକୋବି ତରକାରୀ ଆଣିଲି। ୟା ସାଙ୍ଗେ ଆମେ ଖାଇବା ସାଲାଡ଼। ତ ଖାଇସାରିବା, ତାପରେ ଚେଞ୍ଜ ବଗେରା କରିକି ମୁଁ ଆଗକୁ ଦେଖେଇବି ମୁଁ କୁଆଡ଼େ ଯାଉଛି କୁଆଡ଼େ ନାହିଁ। ଚାଲ।
ତ ମୁଁ ଜିମ୍ରୁ ଆସିକି ଫ୍ରେଶ୍ ହେଇକି ଲଞ୍ଚ କରିଦେଇଥିଲି। ମୁଁ ଲଞ୍ଚର ଭିଡ଼ିଓ କରିପାରିଲିନି। ମୋତେ ଟିକେ ମାନେ ଇଚ୍ଛା ହିଁ ହେଲାନି କିଛି କରିବାକୁ। ଏତେ ରାଗ ଚିଡ଼ୁଥିଲା, ଏତେ ଡିମୋଟିଭେଟେଡ଼ ଲାଗୁଥିଲା, ମାନେ କୁହନି। କାହିଁକିନା ଚାରି ପାଞ୍ଚଟା ସେସନ୍ ହେଇଗଲାଣି, ମୁଁ ଅଲଗା ଅଲଗା ଜିମ୍ରେ ସେସନ୍ ନେଉଛି। କେଉଁଦିନ ଆମର ଲାଇନ୍ ପଳାଉଛି, କେଉଁଦିନ ସେ ର୍ୟାକ୍ ପ୍ରୋବ୍ଲେମ୍ ହେଉଛି। ମୁଁ ଏଠି ବେକାର ଭାଇ ଭୁଲ କଲି 3 ମାସିଆ ପ୍ଲାନ୍, ମାନେ 3 ମାସିଆ ସବସ୍କ୍ରିପସନ୍ ନେଇକି ଯାଇଥୁ। ଆମେ ଯିବାର ବୋଧେ 15 ଦିନ କି 20 ଦିନ ଖଣ୍ଡେ ହେଇଛି। ତା ଭିତରେ ଭାଇ ସେଠି ଆଠ ଥର ଖଣ୍ଡେ ଲାଇନ୍ ପଳେଇଲାଣି, 8 9 ଥର ଲାଇନ୍ ପଳେଇଲାଣି। ତ ସେଇଥିପାଇଁ ଭାରି ରାଗ ବି ଚିଡ଼ୁଛି। ମାନେ ଇଚ୍ଛା ହେଉଛି ଯାଇକି କହିବି ମୋର ଗୋଟେ ମାସର ପେମେଣ୍ଟ କାଟିକି ଆଉ 2 ମାସର ରିଟର୍ଣ୍ଣ କରିଦିଅ। ଦେଖିବା କ'ଣ ଡିସାଇଡ଼୍ ହେଉଛି କ'ଣ ନାହିଁ। କାହିଁକିନା ଏମିତି ହେଲେ ତ ଆମର ମାନେ ଆକ୍ସେସରିଜ୍ କିଛି କରିପାରୁନୁ। ସ୍କ୍ୱାଟ୍, ବେଞ୍ଚ, ଡେଡଲିଫ୍ଟ ଧର ମାରୁଛୁ ବି, ତାର କିଛି ସାଇଡ଼୍ ୱାର୍କଆଉଟ୍ କିଛି କରିପାରୁନୁ। ଆଉ ସେ ଭିତରେ ବି ଭେଣ୍ଟିଲେସନ୍ ନାହିଁ ଜମାରୁ। ଆମେ ବେକାର ଖାଲି ଲୁହା ପ୍ଲେଟ୍ ଦେଖିକି ଲୋଭରେ କରିଦେଲୁ, କିନ୍ତୁ ଏବେ ବହୁତ ହଇରାଣ ହେଉଛୁ। ତ ସେଥିପାଇଁ ମୋ ମାନେ ଇଚ୍ଛା ହିଁ ହେଲାନି, ମୁଁ କିଛି କରିନି ଆଉ ଭିଡ଼ିଓ। ଏବେ ସନ୍ଧ୍ୟା ହେଇଗଲାଣି, ମୋତେ ଯିବାର ଅଛି ଫେର୍ ଟ୍ରେନିଂ ଦେବାକୁ। ଦେଖିବା ମ୍ୟାଡ଼ାମଙ୍କ ପାଖକୁ ଯାଇକି ଯିବା ଆଉ କ'ଣ ଟିକେ ଜୁସ୍ ଫୁସ୍ ପିଇକି ଯିବା ଆଉ। ଚାଲ, let's go. ଆସିଗଲା, ଶୋଇ ପଡ଼ିଥିଲା ସେ ପୁରା ବଢ଼ିଆ ସେ ଶୋଇଛି। ମୁଁ ବେଶୀ ଶୋଇନି।
ମତେ ଡବା ଗୋଛା ମାରୁଥିଲା।
ଏ ଡବା ପାଖକୁ ପଳେଇଥିଲା ମାନେ ତାର ନିଦ କମ୍ପ୍ଲିଟ୍ ପୁରା। ଦେଖୁନା, ପୁରା ଫ୍ରେଶ୍, ତା ମୁହଁ ପୁରା ପୁରା ଗ୍ଲୋ କରୁଛି। ମୋର ଦେଖିଲ, କିଛି ବି ନାହିଁ। ଏଠି ଚା ପିଇବାକୁ ଆସୁଛୁ ଆଉ ପୁରା ଚା ପିଇକି ଆମେ ଯାଉଙ୍ଗା ଫେର ଦାଦନ ଖଟିବାକୁ। ମୁଁ ଦାଦନ ଖଟୁଛି ତାକି ତମେ ମାନେ ସବୁ ଶୋଇପାରିବ ଘରେ ବୋଲି।
ସେମାନେ କାଇଁ?
ଆରେ ସରି ସରି, ଡାଇଲଗଟା ଅଧିକା ହେଇଗଲା। ଏଇଠି ଥାଉ ବା। ଦେଖ, ଏଇଠି ଆମର ଚାହା, ଏଇଠି ସାଇଡରେ କୁନି କୁନି ସିଙ୍ଗଡ଼ା ଦେଖ, କେଡି କେଡି ୟାରି ସାଇଜର ହେଇଛନ୍ତି। ଆଉ ଖାଇଲୁ, ଖା। ଭିତରେ ଚକଟା ମସଲା। ଭାଇ, ଏଇଟା ମାନେ କ୍ୟାମେରାରେ ବଡ ଦେଖାଯାଉଛି ବୋଧେ।
ଗୋଟେ ବାଇଟ୍ରେ ଅଧ ଶୋଇଲା ଭାବ।
ରିଏଲରେ ଦେଖ, ଏଡ଼ିକି ଏଡ଼ିକି, ଏଇ ଆଙ୍ଗୁଠି ସାଇଜର ଏଇଠି ମିଳୁଛି।
5ଟା ଆଣିଛୁ, ବେଶୀ ନାହିଁ। କାଲି ଆମେ କଥା ହେଇଥିଲୁ କି ଡାଏଟ୍ କରିବୁ ବୋଲି, କିନ୍ତୁ ହେଇପାରୁନି ଟିକେ, ଯେଉଁ ଡିମୋଟିଭେଟେଡ୍ ଲାଗୁଛି, ୱାର୍କଆଉଟ୍ ହେଇପାରୁନି ବୋଲି। ସୋମବାରଠୁ ଆମେ ଭାଇ ସବୁ ଜିନିଷ ସେଟ୍ କରିଦେବୁ।
ଷ୍ଟାର୍ଟ କରୁନୁ।
ନାଇଁ, ସୋମବାରଠୁ ସବୁ ଜିନିଷ ସେଟ୍ ହେଇଯିବ ଆପେ ଆପେ। ସବୁ ଜିନିଷ ସୋମବାରଠୁ ସେଟ୍ ହେଇଯିବ। ସେ ଯୋଉ ୟା ସାଇଜ୍ର ସିଙ୍ଗଡ଼ା ଖାଇକି ଆଇଲୁ, ଏବେ ଯାଉଛି ତାକୁ ଛାଡ଼ିବି, ଛାଡ଼ିକି ମୁଁ ଯିବି। ଆଉ କାଲି ଭ୍ଲଗ୍ ଏଣ୍ଡିଙ୍ଗ କରିହେଲାନି। ଏଇଟା ହେଉଛି ତା ନେକ୍ସଟ ଡେ। ନେକ୍ସଟ ଡେ ଆମେ ଆସିଛୁ ଗୋଟେ ଜାଗାକୁ, ସିକ୍ରେଟ୍ ଲୋକେସନ୍, ଗୋଟେ ଅଲଗା କାମରେ ଆସିଛୁ। ସେଇଟା ଭ୍ଲଗ୍ଟା କାଲି ଦେଖିବ ତମେ। ତ ଏତିକି ଥିଲା ଆଜିର ଭ୍ଲଗ୍।
I Hope ତମମାନଙ୍କୁ ଏଇ ବ୍ଲଗ୍ଟା ଭଲ ଲାଗିଥିବ। ଆଉ ଯେଉଁମାନେ ନ୍ୟୁ କରି ଏ ଭିଡ଼ିଓଟା ଦେଖୁଛ, ତ ସବସ୍କ୍ରାଇବ୍ କରିଦେବ ଯଦି ଏ ଭିଡ଼ିଓଟା ଭଲ ଲାଗିଥିବ।
ଭଲ ଲାଗିଛି ତ। ଆଉ ଯେଉଁମାନେ ଆମ ପୁରୁଣା ଭିଉଅର, କ'ଣ କରିବ?
ଲାଇକ୍, ସବସ୍କ୍ରାଇବ୍।
ଏତିକି କରିବ, ହେଲା। ତ ଦେଖା ହେବା ଗୋଟେ ନୂଆ ଫ୍ରେଶ୍ ଭ୍ଲଗ୍ରେ କାଲି। ଟିଲ୍ ଦେନ୍, ଟାଟା।